ସ୍ୱଚ୍ଛ ଭାରତର ନାରା ଦେଉଛନ୍ତି ସରକାର, ହେଲେ ବାସ୍ତବ ଚିତ୍ର ଅଲଗା। ଭଦ୍ରକ ବସ୍ଷ୍ଟାଣ୍ଡ ଆଡ଼େ ଯଦି ଆପଣ ଯିବେ, ତାହେଲେ ବୁଝିଯିବେ ସ୍ୱଚ୍ଛ ଭାରତ ଅଭିଯାନ କେତେ ସଫଳ। ଅଳିଆ ଆବର୍ଜନା ଗଦା ହୋଇଛି, ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ବସ୍ଷ୍ଟାଣ୍ଡ ଏକ ପରିତ୍ୟକ୍ତ ସ୍ଥାନ ଭଳି ଲାଗୁଛି।
ଭଦ୍ରକ ବସ୍ଷ୍ଟାଣ୍ଡ ପ୍ରତିଦିନ ଶହ ଶହ ବସ୍ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛି। ରାଜ୍ୟ ବାହାରକୁ ମଧ୍ୟ ବସ୍ ଯାଉଛି। ଯାତ୍ରୀଙ୍କ ଭିଡ଼ ବି କିଛି କମ୍ ନୁହେଁ। ତେବେ ବସ୍ଷ୍ଟାଣ୍ଡର ହାଲ ଟିକିଏ ଦେଖନ୍ତୁ। ଚାରିଆଡ଼େ ଖାଲ ଖମା। ଅସରାଏ ବର୍ଷା ହେଲେ ଏଠି ପାଣି ଜମିଥାଏ। ଯୁଆଡ଼େ ଚାହିଁବେ ଅଳିଆ ଆବର୍ଜନା। ନର୍ଦ୍ଦମା ପାଣି ଗନ୍ଧରେ ରହି ହେଉନି। ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି ସରକାର, ହେଲେ କଥା ଆଉ କାମରେ କେତେ ଫରକ ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡୁଛି।
ଖୋଲା ଯାଉନି। ସେ କ'ଣ ତାଙ୍କର କମ୍ପାନୀ ଜିନିଷ ସବୁ ରଖିଛନ୍ତି। ତେଣୁ 6 ମାସ କି ଅଧିକ ହେବ ବନ୍ଦ କରିକି ରଖିଛନ୍ତି। କେହି କରୁନାହାନ୍ତି। ଯିଏ ତାଙ୍କର ଯେଉଁ ମ୍ୟୁନିସିପାଲିଟି ଲୋକ କରନ୍ତି, ସେ ତାଙ୍କର ସେପଟରେ ଆସି ଝାଡ଼ୁ ମାରିଦେଇ ପଳାଉଛନ୍ତି। ଏପଟଟା ସେମିତି ଅପରିଷ୍କାର ରହିଛି।
ଏଇଠି ବସନ୍ତି, ବହୁତ ହଇରାଣ ହେଉଛନ୍ତି ବସିବା ପାଇଁ। ଏମାନେ ଆଣିକି ବାହାର ଜିନିଷ ସବୁ କାଣ୍ଡି କରିଦେଉଛନ୍ତି। କହୁଛନ୍ତି କ'ଣ ନା ଆମର କମ୍ପାନୀ ଜିନିଷ ରହିଛି ଏଠି, ରେଷ୍ଟ ହାଉସ୍। ବାହାର ଲୋକ ଆସୁଛନ୍ତି, ହଇରାଣ ହେଉଛନ୍ତି, ଫେରି ଯାଉଛନ୍ତି, ଖରା ତରାରେ ଏପଟ ସେପଟ ହେଉଛନ୍ତି ଆଉ ଅପରିଷ୍କାର ରହୁଛି ବହୁତ। ଏଇଠି ଯେଉଁ ଅଳିଆ ମ୍ୟୁନିସିପାଲିଟି ବାଲା ଆସିକି ସଫା କରୁନି, କହିଲେ ବି ଶୁଣୁନାହାନ୍ତି।
ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବିଶ୍ରାମାଗାରରେ ତାଲା ଝୁଲୁଛି। ଭିତରେ ଜରି ବସ୍ତାରେ କ'ଣ ସବୁ ସାମଗ୍ରୀ ଭର୍ତ୍ତି ହୋଇ ରହିଛି। ଆଉ ଯାତ୍ରୀମାନେ ଗରମରେ ଆଉଟୁ ପାଉଟୁ ହେବା ସାର ହେଉଛି। ସାଇକେଲ ଷ୍ଟାଣ୍ଡକୁ ଦେଖନ୍ତୁ, ଏଠି ବି ତାଲା। ସାଇକେଲ, ମୋଟରସାଇକେଲ ସବୁ ବାହାରେ ପଡ଼ିଛି।
ଏ ସାଇକେଲ ଷ୍ଟାଣ୍ଡଟା ବହୁତ ଦିନ ହେଲା ଦେଖୁଛି ମୁଁ, ସାଇକେଲ ଷ୍ଟାଣ୍ଡଟା ବନ୍ଦ ହେଇକି ପଡ଼ୁଛି। କିନ୍ତୁ ଏଇଟା ଆମର ଭଦ୍ରକ ମ୍ୟୁନିସିପାଲିଟିର ମାନେ ଅପାରଗତା ପାଇଁ ଏଇଟା ବନ୍ଦ ହେଇକି ପଡ଼ୁଛି। ଏଇଟା ଯଦି ବନ୍ଦ ଖୋଲା ହେଇଥାନ୍ତା, ତାହେଲେ କିଛି ଟିକସ ଆମର ମ୍ୟୁନିସିପାଲିଟିକୁ ଯାଇପାରିଥାନ୍ତା।
ସେ ବସଷ୍ଟାଣ୍ଡର ତାଙ୍କର ବସ୍ ଆସୋସିଏସନ୍ ବାଲା ସେମାନେ ଦାୟିତ୍ୱ ନେଇଛନ୍ତି। ତାଙ୍କର ସଫେଇ କାର୍ଯ୍ୟକ୍ରମ ଏସବୁ ସେମାନେ ଦାୟିତ୍ୱ ନେଇଛନ୍ତି। ସେମାନେ ତାଙ୍କର ଦୁଇଟା ଲୋକ ବି ରଖିଛନ୍ତି। ଯଦି ସେଥିରେ କିଛି ଅବହେଳା ହେଇଥିବ ତ ଆମେ ଦେଖିକି।
ବସଷ୍ଟାଣ୍ଡର ଯାତ୍ରୀ ବିଶ୍ରାମାଗାରକୁ ଅସ୍ଥାୟୀ ରୂପେ ପରିଣତ କରିଦେଇଛନ୍ତି ଷ୍ଟୋର ରୁମ୍। ଭିତରରେ ତ ଅବସ୍ଥା ଦେଖୁଛନ୍ତି କେମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଯାତ୍ରୀ ବିଶ୍ରାମାଗାର। ହେଲେ ତା ଆଗରେ ଯେମିତି ଅଳିଆ ଆବର୍ଜନା ଗଦା ହୋଇ ରହିଛି, ଲାଗୁଛି ସତେ ଯେମିତି ଭଦ୍ରକ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନେ 6 ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।